ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଏଇଟା ହେଉଛି ବେସିକ୍ ଇଲେକ୍ଟ୍ରୋନିକ୍ସ ଭିଡ଼ିଓ ନମ୍ବର 2। ତ ଏ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଇଲେକ୍ଟ୍ରନ୍ ଏମିସନ୍। ତ ଲାଷ୍ଟ ଟାଇମ୍ ଆମେ ଯେଉଁ ଡିସ୍କସ୍ କରିଥିଲେ ଯେ what is basic electronics and its application, basic electronics କ'ଣ ଆଉ ତା'ର ବ୍ୟବହାର ସବୁ କ'ଣ କ'ଣ। ତ ଏଥିରେ ଆମେ ଇଲେକ୍ଟ୍ରନ୍ ଏମିସନ୍ କାହିଁକି ପଢ଼ିବା ନା, କାହିଁକିନା ଆମେ ଜାଣିଛେ ଦ ବେସିକ୍ ଇଲେକ୍ଟ୍ରୋନିକ୍ସ କ'ଣ, ତା'ର ଡେଫିନେସନ୍ ଥିଲା it is a branch of engineering which deals with the current flow through vacuum, gas or the flow of, sorry, current flow no, the flow of electrons through vacuum, gas or semiconductor। ତାମାନେ ଇଲେକ୍ଟ୍ରନ୍ ଯେଉଁ ଏମିଟ୍ ହେବ ଭ୍ୟାକ୍ୟୁମ୍ରେ ଫ୍ଲୋ ହେବ ମାନେ କ'ଣ, ଏମିସନ୍ ହେବ ଗୋଟେ ଜିନିଷ। ତ ଏମିସନ୍ ମାନେ କ'ଣ, ଯେଉଁ ବିଚ୍ଛୁରିତ ହେବା। ଧର ମୁଁ କହୁଛି, ଧର ଆମର ଧର ଏଇଟା ଧର ପଜିଟିଭ୍ ଇଲେକ୍ଟ୍ରୋଡ଼, ଏଇଟା ହେଉଛି ନେଗେଟିଭ୍ ଇଲେକ୍ଟ୍ରୋଡ଼। ତ ଆ ଭିତରେ କିଛି ପାଥ୍ ନାହିଁ। ଏଇଟା ଧର ଗୋଟେ ଭ୍ୟାକ୍ୟୁମ୍, ଭ୍ୟାକ୍ୟୁମ୍ ମାନେ କ'ଣ, ଯେଉଁଟା ଶୂନ୍ୟ ସ୍ଥାନ, ମାନେ ତା ଭିତରେ ଏୟାର ବି ନଥିବ, ଧର ଖାଲି ସ୍ଥାନ। ତ ଏଇଠୁ ଏଇଠିକି ଯଦି ଇଲେକ୍ଟ୍ରନ୍ ଏମିତି ଏୟାରରେ ମାନେ ଏମିତି ଭ୍ୟାକ୍ୟୁମ୍ରେ ଫ୍ଲୋ ହେଲା, ଏଇଟା ହେଲା ଇଲେକ୍ଟ୍ରନ୍ ଏମିସନ୍, ମାନେ ଏମିଟ୍ ହେବା, ଠିକ୍ ଅଛି। ତ ବିଚ୍ଛୁରିତ ହେବା। ତ ଏଥିରେ ଆମେ କ'ଣ କ'ଣ ଡିସ୍କସ୍ କରିବା? ତ ଇଲେକ୍ଟ୍ରନ୍ ଏମିସନ୍ କାହିଁକି ପଡ଼ୁଛି, ହେଉଛି ତାର ମୁଖ୍ୟ ଏଇଟା, କାହିଁକିନା ଯେହେତୁ ଆମର ଇଲେକ୍ଟ୍ରୋନିକ୍ସ କାହା ସହିତ ଡିଲ୍ କରୁଛି, ଯେଉଁ ଫ୍ଲୋ ଅଫ୍ ଇଲେକ୍ଟ୍ରନ୍ କିମ୍ବା ଇଲେକ୍ଟ୍ରନ୍ ଥ୍ରୁ ଭ୍ୟାକ୍ୟୁମ୍, ଗ୍ୟାସ୍ କିମ୍ବା ସେମିକଣ୍ଡକ୍ଟର। ତ ଭ୍ୟାକ୍ୟୁମ୍ର ଯଦି ଆମେ ଇଲେକ୍ଟ୍ରନ୍ ଫ୍ଲୋ କରିବା, ତା ମାନେ କ'ଣ, ଇଲେକ୍ଟ୍ରନ୍ ଏମିଟ୍ କରିବା। ଧର ଏଇଟା ଆମର କ୍ୟାଥୋଡ଼ ଅଛି, ଏଇଟା ଆନୋଡ଼ ଅଛି। ଏଇଟା କ୍ୟାଥୋଡ଼ ମାନେ କ'ଣ, ଏଇଟା ନେଗେଟିଭ୍ ଟର୍ମିନାଲ, ଏଇଟା ହେଉଛି ପଜିଟିଭ୍ ଟର୍ମିନାଲ। ତ ଇଲେକ୍ଟ୍ରନ୍ ଆମର କ୍ୟାଥୋଡ଼ରୁ ଆନୋଡ଼କୁ ଫ୍ଲୋ ହେବ, ହଁ କି ନାହିଁ? ତ କେମିତି ଫ୍ଲୋ ହେବ? ସେ ଏମିଟ୍ ହେବ, କାହିଁକିନା ଆ ଭିତରେ କିଛି ପାଥ୍ ନାହିଁ। ଧର ଆମର ଖାଲି ଯଦି କରେଣ୍ଟ ଫ୍ଲୋ ହେଉଥିଲା, ଗୋଟେ କଣ୍ଡକ୍ଟର ଥିଲା, କଣ୍ଡକ୍ଟରରେ କରେଣ୍ଟ ଫ୍ଲୋ ହୁଏ। କିନ୍ତୁ ଇଲେକ୍ଟ୍ରୋନିକ୍ସରେ କ'ଣ, ଧର ଆମର ଭ୍ୟାକ୍ୟୁମ୍ରେ କରେଣ୍ଟ ଫ୍ଲୋ ହେବ, ମାନେ ଭ୍ୟାକ୍ୟୁମ୍ ମାନେ କ'ଣ, ଶୂନ୍ୟ ସ୍ଥାନ ସେଇଟା, ତା ଭିତରେ ଏୟାର ନାହିଁ, ପୁରା ଭ୍ୟାକ୍ୟୁମ୍, ଭ୍ୟାକ୍ୟୁମ୍ ମାନେ ଖାଲି ସ୍ଥାନ। ତ ଇଲେକ୍ଟ୍ରନ୍ ଏମିଟ୍ ହେବ, ଏମିଟ୍ ହେବ ମାନେ କ'ଣ, ବିଚ୍ଛୁରିତ ହେବା, ଠିକ୍ ଅଛି। ଧର ମୁଁ କହିବି ଜମ୍ପ କରିବା, ସିଏ ବି ଗୋଟେ, ମୁଁ ଧର କହିବି ଏଠି ଗୋଟେ ଅଛି କ୍ୟାଥୋଡ଼, କ୍ୟାଥୋଡ଼ ମାନେ ଧର ମୁଁ କହିଲି କ୍ୟାଥୋଡ଼କୁ କେରେ ଡିନୋଟ୍ କଲି, ନହେଲେ ସିରେ ଧର କରିବ, ବାକି ଏଇଟା ହେଉଛି ଆନୋଡ଼। ତ ଇଲେକ୍ଟ୍ରନ୍ ଏଥିରକୁ ଏଥିରକୁ ଯଦି ଜମ୍ପ କରିବ, ଜମ୍ପ କଲା ମାନେ କ'ଣ, କଣ୍ଟିନ୍ୟୁଅସଲି ଏମିତି ଯଦି ଜମ୍ପ କରିବ, ତାମାନେ ଏମିଟ୍ ହେଲେ କଣ୍ଟିନ୍ୟୁଅସଲି ଯଦି ଏମିଟ୍ କରିବ ତାହେଲେ କରେଣ୍ଟଟା ଫ୍ଲୋ ହେବ। ସେଇଗୋଟା ହେଉଛି ଇଲେକ୍ଟ୍ରନ୍ ଏମିସନ୍। ତ ଏଇଗୋଟାକୁ କୁହାଯାଏ ଇଲେକ୍ଟ୍ରୋନିକ୍ସ। ତ ଇଲେକ୍ଟ୍ରନ୍ ଏମିସନ୍ ଆମେ କାହିଁକି ପଢ଼ୁଛେ? ଯେହେତୁ ଏଇଟା ଇଲେକ୍ଟ୍ରୋନିକ୍ସ ଆମେ ପଢ଼ୁଛେ, ଇଲେକ୍ଟ୍ରୋନିକ୍ସର ଯେ ଇଲେକ୍ଟ୍ରୋନିକ୍ସ ମାନେ ହିଁ ଆମର ଯେଉଁ flow of electron through vacuum, gas or semiconductor। ସେଥିପାଇଁ ତ ଆମେ ତ ଜାଣିଛେ ଯଦି ଇଲେକ୍ଟ୍ରନ୍ ମାନେ ଭ୍ୟାକ୍ୟୁମ୍ରୁ ଫ୍ଲୋ କରିବାକୁ ଇଲେକ୍ଟ୍ରନ୍ ଏମିସନ୍ କୁହାଯାଏ, ଠିକ୍ ଅଛି। କିନ୍ତୁ ଇଲେକ୍ଟ୍ରନ୍ ଆଉ ଇଲେକ୍ଟ୍ରୋନିକ୍ସରେ ଏଇ ଇଲେକ୍ଟ୍ରନ୍ ଏମିସନ୍ ଉପରେ ହିଁ ଡିଲ୍ କରାହେଉଛି। କିନ୍ତୁ ଏଇ ଇଲେକ୍ଟ୍ରନ୍ ଏମିସନ୍ କେମିତି କରାଯାଏ, ଆକୁ ପୁଣି ଏମିଟ୍ କରିବା ପାଇଁ ତ କିଛି ପ୍ରଣାଳୀ ଥିବ, କେତେ ପ୍ରକାର ଆର ପ୍ରୋସେସ୍, କେତେ ପ୍ରକାର ଟାଇପ୍ସ ଅଫ୍ ଇଲେକ୍ଟ୍ରନ୍ ଏମିସନ୍, କେତେ ପ୍ରକାର ଆର ସବୁ ମେଥଡ଼ ଅଛି, ବାକି କେମିତି ଏଗୁଡ଼ା ସବୁ କରାଯାଏ, ଆ ଭିତରେ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ଟର୍ମସ୍ ଅଛି, ଏଗୁଡ଼ା ସବୁ ଆମେ ଏଥିରେ ଡିସ୍କସ୍ କରିବା। ତ ଏଇଥିରେ ଆମେ କ'ଣ କ'ଣ ଡିସ୍କସ୍ କରିବା? ଫାର୍ଷ୍ଟ ଜାଣିବା what is electron emission, ଯେ ଇଲେକ୍ଟ୍ରନ୍ ଏମିସନ୍ କ'ଣ, what is the need of it, କାହିଁକି ଏଇଟା ଆମେ ଇଲେକ୍ଟ୍ରନ୍ ଏମିସନ୍ ଜାଣିବା ଦରକାର, ଆଉ ଏଇଟା କାହିଁକି କରାହେଉଛି। କାହିଁକି କରାହେଉଛି ମାନେ ମୁଁ ଏବେ ଜଷ୍ଟ ଡିସ୍କସ୍ କଲି, କାହିଁକି ନା ଆମେ ଯେହେତୁ ଜାଣିଛେ ଇଲେକ୍ଟ୍ରୋନିକ୍ସ ହେଉଛି branch of engineering which deals with flow of electron through vacuum, gas or semiconductor। ତ ଯେହେତୁ ଆମର ଇଲେକ୍ଟ୍ରନ୍ ଭ୍ୟାକ୍ୟୁମ୍ରେ ଫ୍ଲୋ କରିବା ମାନେ କ'ଣ, ଏମିଟ୍ କରିବା ହେଉଛି ଇଲେକ୍ଟ୍ରୋନିକ୍ସ। ତ ସେଇଟା କେମିତି ଏମିଟ୍ ହେଉଛି, ତାର ସବୁ କ'ଣ କ'ଣ ମେଥଡ଼, ସେଇଥିପାଇଁ ଆମେ ଏଇଟା ପଢ଼ୁଛେ। ତାପରେ what is surface barrier, ତାପରେ ଏଇଥିରେ ଆସିବ ସର୍ଫେସ୍ ବ୍ୟାରିୟର କ'ଣ, what is work function, ଗୋଟେ ମେଟାଲର ୱାର୍କ ଫଙ୍କସନ୍ କ'ଣ, ତାପରେ different types of electron emission। ତାହେଲେ ତାପରେ ଫାଇନାଲି ଆମେ ପଢ଼ିବା ଇଲେକ୍ଟ୍ରନ୍ ଏମିସନ୍ କେତେ ପ୍ରକାର। ତାପରେ ଯେତିକି ଆମେ ଭିଡ଼ିଓ ତିଆରି କରିବା, ପ୍ରତ୍ୟେକ ଧର ଆମର ଚାରି ପ୍ରକାର ଇଲେକ୍ଟ୍ରନ୍ ଏମିସନ୍ ଅଛି, ଗୋଟେ ଗୋଟେ ଏମିସନ୍ ଆମେ ସବୁ ଭିଡ଼ିଓ ତା ପାଇଁ ବନେଇବା, ଠିକ୍ ଅଛି। ତେବେ ଆଗକୁ ବଢ଼ିବା। ତ ତା ପୂର୍ବରୁ ଖାଲି ଗୋଟିଏ ଡିସ୍କସନ୍ ଦେଖ। ତ ତମେ ଜାଣିଛ ଧର ଆମର ଗୋଟେ କଣ୍ଡକ୍ଟର ଅଛି, କଣ୍ଡକ୍ଟରରେ କ'ଣ ହୁଏ ନା, ଧର ଗୋଟେ ମେଟାଲ, କଣ୍ଡକ୍ଟର ମାନେ କ'ଣ, ଗୋଟେ ନର୍ମାଲି ମେଟାଲ ହିଁ କଣ୍ଡକ୍ଟର ହୁଏ। ତ କଣ୍ଡକ୍ଟରରେ କ'ଣ ହୁଏ ନା, ଯେଉଁ ଭାଲେନ୍ସ ଇଲେକ୍ଟ୍ରନ୍, ଭାଲେନ୍ସ ଇଲେକ୍ଟ୍ରନ୍ ମାନେ କ'ଣ, ଧର ଏଇଟା ହେଉଛି ଏଇଠି ମଝିରେ ତାର ନ୍ୟୁକ୍ଲିୟସ୍ ଅଛି, ଠିକ୍ ଅଛି। ଏଇ ଯେଉଁ ନ୍ୟୁକ୍ଲିରେ ଭାଲେନ୍ସ ଇଲେକ୍ଟ୍ରନ୍ ମାନେ କ'ଣ, ତାର ଆଉଟର ମୋଷ୍ଟ ଅର୍ବିଟ୍ରେ ଯେଉଁ ଇଲେକ୍ଟ୍ରନ୍ ଥାଏ ସେଗୁଡ଼ା କୁହାଯାଏ ଭାଲେନ୍ସ ଇଲେକ୍ଟ୍ରନ୍। ତ ଏଇ ଯେଉଁ ତାର ଯେଉଁ ଏଇ ନ୍ୟୁକ୍ଲିୟସଟା ମଝିରେ, ଏଇ ମଝିରେ ନ୍ୟୁକ୍ଲିୟସଟା, ତ ଏଇ ନ୍ୟୁକ୍ଲିୟସର ଯେଉଁ ଆଟ୍ରାକ୍ସନ୍ ଫୋର୍ସଟା ଆମର କ'ଣ ଏଇ ଆଉଟର ଭାଲେନ୍ସ ଇଲେକ୍ଟ୍ରନ୍ ଉପରେ ଆକ୍ଟ କରୁଛି, ସେଥିପାଇଁ ଭାଲେନ୍ସ ଇଲେକ୍ଟ୍ରନ୍ ଗୁଡ଼ାକ ଆଟମ୍କୁ ଛାଡ଼ିକି ଯାଇପାରୁନାହାନ୍ତି। ସେଥିପାଇଁ ନର୍ମାଲ୍ ଟେମ୍ପରେଚରରେ ଏଇ ଯେଉଁ ଭାଲେନ୍ସ ଇଲେକ୍ଟ୍ରନ୍ ଗୁଡ଼ାକ କ'ଣ ଏମିତି ଘୁରି ବୁଲୁଥାନ୍ତି। କିନ୍ତୁ ଯେତେବେଳେ ଟେମ୍ପରେଚର ଜଷ୍ଟ ଟିକେ ହାଇ ହେଇଯାଏ, ଏ ନର୍ମାଲ୍ ଯେହେତୁ ଆମର ଗୋଟେ ମେଟାଲରେ ନମ୍ବର ଅଫ୍ ଭାଲେନ୍ସ ଇଲେକ୍ଟ୍ରନ୍ ଅଧିକ ଥାଏ, ଫ୍ରି ଇଲେକ୍ଟ୍ରନ୍ ଅଧିକ ଥାନ୍ତି, ସେଥିପାଇଁ ମେଟାଲକୁ ଆମେ ନର୍ମାଲି ଇଲେକ୍ଟ୍ରନ୍ ଆଜ୍ ଏ ମାନେ କଣ୍ଡକ୍ଟର ପାଇଁ ୟୁଜ୍ କରାଯାଏ, ମାନେ କରେଣ୍ଟ ଫ୍ଲୋ ପାଇଁ। ସେଥିପାଇଁ ଏଥିରେ ଫ୍ରି ମେଟାଲରେ ଅଧିକ ଫ୍ରି ଇଲେକ୍ଟ୍ରନ୍ ଥାନ୍ତି, ସେଥିପାଇଁ ଯଦି ଟେମ୍ପରେଚର ଆମେ ଆର ଟିକେ ହାଇ କରିଦେବା ତାହେଲେ ଫ୍ରି ଇଲେକ୍ଟ୍ରନ୍ ଗୁଡ଼ା ସବୁ ଏମିତି ରାଣ୍ଡମଲି ଘୁରି ବୁଲିବେ। ଘୁରି ବୁଲିବେ ମାନେ କ'ଣ, ସେ ମେଟାଲ ଭିତରେ, ମାନେ ଗୋଟେ ଆଟମ୍ରୁ ଆଉ ଗୋଟେ ଆଟମ୍କୁ, କାହିଁକିନା ଗୋଟେ ମେଟାଲ ମାନେ ଆଟମ୍ ମାନେ କ'ଣ, ପରମାଣୁ।
ତାପରେ ଧର ଆମର ଆସିଲା ମଲେକୁଲ, ଅଣୁ। ତ କେତେ ଗୁଡ଼ିଏ ତାପରେ ସବ୍ ଆଟମିକ୍ ପାର୍ଟିକଲ୍ ହେଉଛି ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍। ତ ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍କୁ ନେଇକି ଆମର ଆଟମ୍ ତିଆରି, ପୁଣି ଆଟମ୍କୁ ନେଇକି ମଲିକୁଲ ତିଆରି, ତ ପୁଣି ମଲିକୁଲକୁ ନେଇକି ଏଇ ମେଟାଲ ସବୁ ତିଆରି। ଠିକ୍ ଅଛି? ତ ଆ ଭିତରେ ମାନେ ଅସଂଖ୍ୟ ଅଛି। ତ ଏଇ ଯେଉଁ ମେଟାଲରେ ଅସଂଖ୍ୟ ଫ୍ରି ଇଲେକ୍ଟ୍ରନ୍ ଅଛି। ତ ଆମର ଯଦି ୟା ଏଥିରେ ଯଦି ଟିକେ ଟେମ୍ପରେଚର ବଢ଼େଇ ଦେଉଛେ, ଫ୍ରି ଇଲେକ୍ଟ୍ରନ୍ ଗୁଡ଼ା ସବୁ ସେଇ ମେଟାଲରେ ଏମିତି ରାଣ୍ଡମଲି ଘୁରି ବୁଲୁଛନ୍ତି। କେମିତି? ତ ରାଣ୍ଡମଲି ଘୁରି ବୁଲୁଛନ୍ତି ମାନେ ଏମିତି, ତ ରାଣ୍ଡମଲି ଏମିତି ଘୁରି ବୁଲୁଥିବେ। ତ ନେଗେଟିଭ୍ ସାଇନ୍ରେ ଏଇଟାକୁ କାହିଁକି ସାଇନ୍ କରାହେଇଛି? ଯେହେତୁ ଇଲେକ୍ଟ୍ରନ୍ ତାର ଚାର୍ଜ ହେଉଛି ନେଗେଟିଭ୍। ତାପରେ ଏଇଟା ଧର ହେଉଛି ମେଟାଲ ସର୍ଫେସ୍, ଆଉ ଏଇଟା ହେଉଛି ଫ୍ରି ଇଲେକ୍ଟ୍ରନ୍। ଠିକ୍ ଅଛି? ତ ରାଣ୍ଡମଲି ଏମିତି ଫ୍ରି ହେଇକି ବୁଲୁଛନ୍ତି। କିନ୍ତୁ ଆମେ ଯଦି ତାକୁ ଗୋଟେ ଏଇଠି କଣ୍ଡକ୍ଟରରେ ଟିକେ ଟେମ୍ପରେଚର ବଢ଼ିଗଲେ କ'ଣ ଆମର ସେ ଇଲେକ୍ଟ୍ରନ୍ ଗୁଡ଼ା ଏମିତି ରାଣ୍ଡମଲି ଫ୍ରି ଇଲେକ୍ଟ୍ରନ୍ ଗୁଡ଼ା ତାର ଭିତରେ ବୁଲୁଛନ୍ତି। ବୁଲୁଛନ୍ତି ମାନେ କ'ଣ? ଗୋଟେ ଆଟମ୍ରୁ ଆଉ ଗୋଟେ ଆଟମ୍କୁ ସେମିତି ବୁଲୁଛନ୍ତି, ନୁହେଁ କି ସେ ଏଇ ସର୍ଫେସ୍ରୁ ଛାଡ଼ିକି ପଳାଉଛନ୍ତି, ଏଇ ବାହାରକୁ ପଳାଉନାହାନ୍ତି। କିନ୍ତୁ ଆମେ ଯଦି ଏଇଠି ଗୋଟେ ଭୋଲ୍ଟେଜ୍ ଦେଉଛୁ, ଭୋଲ୍ଟେଜ୍ ମାନେ କ'ଣ? ଗୋଟେ ପୋଟେନ୍ସିଆଲ୍, ଗୋଟେ ଫୋର୍ସ ଯଦି ଆପ୍ଲାଏ କରୁଛେ, ସେ ଇଲେକ୍ଟ୍ରନ୍ ଏଥିରେ ଧର ପଜିଟିଭ୍ ଦେଇଦେଉଛି, ଏଥିରେ ନେଗେଟିଭ୍ ଦେଉଛି, ତାମାନେ ଇଲେକ୍ଟ୍ରନ୍ ଏପଟକୁ ଏପଟକୁ ସିଏ ଯେଉଁ ମନ ଇଚ୍ଛା ବୁଲୁଥିଲେ, ସିଏ ଗୋଟିଏ ଆଡ଼କୁ ଟାଣି ହେଇ ହେଇ ଚାଲିବେ। ଧର ମୁଁ କହିବି ଆମର କୌଣସି ବି ଜିନିଷ, ମାନେ ଧର କ'ଣ, ଧର ଏଇଠି ଆମେ ଯେଉଁ କ'ଣ ଲୁହା ପାଟି, ମାନେ ଆମର ଆଇରନ୍ ଛୋଟ ଛୋଟ ପାର୍ଟିକିଲ୍ ଗୁଡ଼ା ପକେଇଛେ, କିନ୍ତୁ ସିଏ ଏମିତି ଅଛନ୍ତି। ତାକୁ ଏମିତି ଆମେ ଧର ସେଇଟାକୁ ଗୋଟେ କାଗଜ ଉପରେ ରଖିକି ତାକୁ ଆମେ ଟିକେ ଭାଇବ୍ରେଟ୍ କରୁଛେ, ତ ସିଏ ଏମିତି ଏମିତି କ'ଣ ଭାଇବ୍ରେଟ୍ ହେଉଥିବେ, ଏମିତି ଏମିତି ହଲୁଥିବେ ସବୁ। କିନ୍ତୁ ତାକୁ ଏଇଠି ଯଦି ଗୋଟେ ଚୁମ୍ବକ ରଖିବା, ତୁମେ ଭାଇବ୍ରେଟ୍ କରି ଯାହା କରେ, ସିଏ ସବୁତକ ଏଇପଟକୁ ହିଁ ଟାଣି ହେଇକି ପଳେଇ ଆସିବ, କାହିଁକି ନା ଚୁମ୍ବକ ତାକୁ ଆଟ୍ରାକ୍ଟ କରୁଛି। ସେମିତି ଏଇ ଯେଉଁ ମେଟାଲରେ ଯେଉଁ ଫ୍ରି ଇଲେକ୍ଟ୍ରନ୍ ଥିଲା, ଏଇଠି ଯଦି ତୁମେ ଭୋଲ୍ଟେଜ୍ ଆପ୍ଲାଏ କଲ, ଏଇଠି ଧର ପଜିଟିଭ୍ ଦେଲେ, ଏଇଠି ନେଗେଟିଭ୍। ପଜିଟିଭ୍ ମାନେ କ'ଣ? ନେଗେଟିଭ୍ ଆଟ୍ରାକ୍ଟ କରୁଛି ଇଲେକ୍ଟ୍ରନ୍କୁ, ସେଥିପାଇଁ ସେ ଗୋଟିଏ ଡିରେକ୍ସନରେ ଫ୍ଲୋ ହେଉଛି, ଯାହାଫଳରେ କରେଣ୍ଟ ଫ୍ଲୋ ହେଲା ବୋଲି ଆମେ କହୁଛେ। ଠିକ୍ ଅଛି? କିନ୍ତୁ ଏଇଟା ହେଉଛି ମେଟାଲ। କିନ୍ତୁ ଆମେ ଯେତେବେଳେ ଇଲେକ୍ଟ୍ରୋନିକ୍ସ ଡିସ୍କସ୍ କରୁଛେ, ଇଲେକ୍ଟ୍ରୋନ୍ ଡିସ୍କସ୍ କରୁଛେ, ଏଇଟା ମେଟାଲ ବୋଲି କ'ଣ ଆମର କଣ୍ଡକ୍ଟରରେ କରେଣ୍ଟ ଫ୍ଲୋ ହେଉଛି। କିନ୍ତୁ ଇଲେକ୍ଟ୍ରୋନିକ୍ସର କଣ୍ଡକ୍ଟରରେ କରେଣ୍ଟ ଫ୍ଲୋ ହେଉନି, ଭ୍ୟାକ୍ୟୁମ୍ରେ କରେଣ୍ଟ ଫ୍ଲୋ ହେବ କିମ୍ବା ସେମି କଣ୍ଡକ୍ଟରରେ କିମ୍ବା ଆମର ଗ୍ୟାସେସ୍ରେ। ତ ଭ୍ୟାକ୍ୟୁମ୍ରେ ମାନେ କ'ଣ? ଏଇଟା ଧର ଗୋଟେ ଭ୍ୟାକ୍ୟୁମ୍ ମାନେ କ'ଣ? ଖାଲି ଜାଗା, ମାନେ ତା ଭିତରେ ଏୟାର ବି ନଥିବ, ମାନେ ପୁରା ଶୂନ୍ୟ। ତ ଏଇଠି ଧର ଗୋଟେ ଆମେ କ୍ୟାଥୋଡ଼ ରହିଲା, ଏଇଠି ଆନୋଡ଼ ରହିଲା। ଏଇଠୁ ଆମ କରେଣ୍ଟ ଫ୍ଲୋ କରିବାକୁ କେମିତି ଏମିସନ୍ କରିବାକୁ ପଡ଼ିବ। ତ ଏମିସନ୍ କରିବା ମାନେ କ'ଣ? ଏଇ ଯେଉଁ କଣ୍ଡକ୍ଟରରେ ଯେଉଁ ଫ୍ରି ଇଲେକ୍ଟ୍ରନ୍ ଅଛନ୍ତି, ସେଇ ଫ୍ରି ଇଲେକ୍ଟ୍ରନ୍କୁ କଣ୍ଡକ୍ଟରରୁ ବାହାର କରିବାକୁ ପଡ଼ିବ। ବାହାର କରିବାକୁ କ'ଣ ଦରକାର? ତାକୁ ଏତେ ପାୱାର ଏନର୍ଜି ଦେବା ଯେ ଆମେ ସିଏ ଯାହାଫଳରେ ସେ କଣ୍ଡକ୍ଟରକୁ ଛାଡ଼ିକି ପଳାଇବ। ଠିକ୍ ଅଛି? ତ କିନ୍ତୁ ନର୍ମାଲି ଆମେ ଯେଉଁ ଭୋଲ୍ଟେଜ୍ ଦିଆ ହୁଏ, ସେଇଟା କ'ଣ ନା କଣ୍ଡକ୍ଟର ଆମର ତାକୁ ନର୍ମାଲି ଆମର ଯେଉଁ ଯେତିକି ଭୋଲ୍ଟେଜ୍ ଆମେ ଏଇଟାକୁ ସପ୍ଲାଇ କରେ, ସିଏ କ'ଣ ଇଲେକ୍ଟ୍ରନ୍ ଗୁଡ଼ା ଗୋଟେ ଆଟମ୍ରୁ ଆଉ ଗୋଟେ ଆଟମ୍କୁ ଖାଲି ନିଜର କ'ଣ ଜାଗା ଚେଞ୍ଜ କରନ୍ତି। ଗୋଟେ ଆଟମ୍ରୁ ଆଉ ଗୋଟେ ଆଟମ୍କୁ ଏମିତି ଫ୍ଲୋ କରି କରି ସେ କରେଣ୍ଟ ଫ୍ଲୋ ହୁଏ, କିନ୍ତୁ ଆକୁ ଛାଡ଼ିକି ଯାଆନ୍ତିନି। କାହିଁକି ନା ଇଲେକ୍ଟ୍ରନ୍ କ'ଣ ହୁଏ ନା, ଏଇ ଯେଉଁ ସର୍ଫେସ୍ରେ ଇଲେକ୍ଟ୍ରନ୍ କ'ଣ ନା ନ୍ୟୁକ୍ଲିୟସ୍ ତାର କାଉଣ୍ଟର ଫୋର୍ସ ଆପ୍ଲାଏ କରୁଥାଏ, ଯାହାଫଳରେ ଇଲେକ୍ଟ୍ରନ୍ଟା ଏଇ ଯେଉଁ ମେଟାଲ ସର୍ଫେସ୍କୁ ଛାଡ଼ିକି ଯାଇପାରେନି। ସେଇ ଯେଉଁ ଛାଡ଼ିକି ନ ଯିବା ପାଇଁ ସେଇ ଯେଉଁ ସର୍ଫେସ୍ଟା ଯେଉଁ ଇଲେକ୍ଟ୍ରନ୍ ଉପରେ ଯେଉଁ ବ୍ୟାରିୟର ମାନେ ଯେଉଁ ବନ୍ଧ ଭଳିଆ ଗୋଟେ ଆକ୍ଟ କରେ, ସେଇଗୁଟା କୁହାଯାଏ ସର୍ଫେସ୍ ବ୍ୟାରିୟର। ଠିକ୍ ଅଛି? ତ ସର୍ଫେସ୍ ବ୍ୟାରିୟର ତାହେଲେ କ'ଣ? ତ ଏଇଥିରେ କ'ଣ କଲା? ତ ସର୍ଫେସ୍ ବ୍ୟାରିୟର କ'ଣ ଆମେ ଏଇଟା ଆଗକୁ ବଢ଼ିବା। ତ what is electron emission? ତ ଇଲେକ୍ଟ୍ରନ୍ ଏମିସନ୍ ସେଥିପାଇଁ ତାର ଡେଫିନେସନ୍ ସେ କ'ଣ କହୁଛି? The liberation of electrons from the surface of substance is known as electron emission. ସେ କହୁଛି liberation of emission from surface of a substance. ତ ସବଷ୍ଟାନ୍ସ ମାନେ ଆମେ ନର୍ମାଲି ମେଟାଲକୁ ନିଏ, କାହିଁକିନା ମେଟାଲରେ ଫ୍ରି ଇଲେକ୍ଟ୍ରନ୍ ଅଧିକ ଥାଏ। ସେଥିପାଇଁ ଯେହେତୁ ଅଧିକ ଫ୍ରି ଇଲେକ୍ଟ୍ରନ୍ ଥାଏ, ଆକୁ ଆମେ ଧର ଆମର ସେମି କଣ୍ଡକ୍ଟର ହେଉ କିମ୍ବା ଆମର ଇନ୍ସୁଲେଟର ହେଉ, ଏଗୁଡ଼ାକୁ ଆମେ ଯେତିକି ଫୋର୍ସ ଦେବା ଅପେକ୍ଷା କିନ୍ତୁ ଏଥିରେ ଯେହେତୁ ଅଧିକ ଆଭେଲେବୁଲ୍ ଅଛି, ଏଥିରେ ମେଟାଲରେ ନର୍ମାଲି ଯେହେତୁ ଅଧିକ ଫ୍ରି ଇଲେକ୍ଟ୍ରନ୍ ଆଭେଲେବୁଲ୍ ଥାଏ, ତା ଅପେକ୍ଷା ଏଥିରେ ବହୁତ କମ୍ ଫୋର୍ସରେ ଏଥିରୁ ଫ୍ରି ଇଲେକ୍ଟ୍ରନ୍ ଆମର ଲିବରେଟ୍। ଲିବରେଟ୍ ମାନେ କ'ଣ? ଯେଉଁଟା ନିର୍ଗତ ହେବା, ଫ୍ରି ଇଲେକ୍ଟ୍ରନ୍ ସବୁ ଏଥିରୁ ବାହାରି ପଡ଼ିବେ। ବାହାରି ପଡ଼ିକି ଧର ଏଠି ଆନୋଡ଼ ଅଛି, ଏପଟକୁ ସବୁ ଫ୍ଲୋ ହେବେ। ସେଥିପାଇଁ ସେ କହୁଛି the liberation of electron from the surface of a substance is known as emission. ମାନେ ଏମିସନ୍ର ଡେଫିନେସନ୍ ହିଁ କହିଲା, ଗୋଟେ ସର୍ଫେସ୍ରୁ, ଧର ଆମେ ସର୍ଫେସ୍ ମାନେ କ'ଣ? ନର୍ମାଲି ମେଟାଲ ସର୍ଫେସ୍ ହିଁ, ମେଟାଲ ହିଁ ନିଆଯାଏ। ମେଟାଲ ସର୍ଫେସ୍ରୁ ଯଦି ଆମେ ଇଲେକ୍ଟ୍ରନ୍ ନିର୍ଗତ ହେଲା, ସେଇ ଗୋଟାକୁ କୁହାଯାଏ ଏମିସନ୍। ତ ଏମିସନ୍ ମାନେ କ'ଣ? ବିଚ୍ଛରଣ ହେବା, ବିଚ୍ଛୁରିତ ହେବା। ତାହେଲେ ଆମେ କହିବା what is need of it? ଯେହେତୁ ଆମେ ଇଲେକ୍ଟ୍ରୋନିକ୍ସ ପଢ଼ୁଛେ, ଇଲେକ୍ଟ୍ରୋନିକ୍ସରେ ଦେଇଛି ଭ୍ୟାକ୍ୟୁମ୍ରେ ହିଁ ଏଇଟା ଧର ଆନୋଡ଼, ଏଇଟା ଧର କ୍ୟାଥୋଡ଼। ଓକେ, ତ ଧର ଆନୋଡ଼ରେ ହିଁ ଧର ଇଲେକ୍ଟ୍ରୋନିକ୍ସରେ କ'ଣ ଆମର ଏଇ ଯେଉଁ electron flow through a vacuum କିମ୍ବା ସେମିକଣ୍ଡକ୍ଟର କିମ୍ବା ଗ୍ୟାସ୍, ତାରି ଭିତରେ ଯେହେତୁ ଇଲେକ୍ଟ୍ରୋନିକ୍ସଟା ଡିଲ୍ କରୁଛି, ସେଥିପାଇଁ ଆମକୁ ଇଲେକ୍ଟ୍ରନ୍ ଏମିସନ୍ କେମିତି ହୁଏ ଆଉ ତାର ଏଇ ଯେଉଁ କ'ଣ କ'ଣ ସବୁ ମେଥଡ଼ ଅଛି, ସେଗୁଡ଼ା ଆମେ ଜାଣିବାକୁ ପଡ଼ୁଛି। ସେଥିପାଇଁ ସେ କହିଛି what is the need, ଆର ଆବଶ୍ୟକତା କ'ଣ? ଆବଶ୍ୟକତା ଏଥିପାଇଁ ଯେହେତୁ ଆମେ ଜାଣିବା ଦରକାର ନା ଯେ ଇଲେକ୍ଟ୍ରନ୍ ଯେଉଁ ଏମିସନ୍ କରାହେଉଛି, ମାନେ ଯେହେତୁ ଇଲେକ୍ଟ୍ରୋନିକ୍ସ ଆମେ ପଢ଼ୁଛେ, ଇଲେକ୍ଟ୍ରୋନିକ୍ସରେ ଇଲେକ୍ଟ୍ରନ୍ ଏମିସନ୍ ହିଁ ସବୁଠି ଦରକାର ହେଉଛି, କାହିଁକିନା ଇଲେକ୍ଟ୍ରନ୍ ସେଇଗୁଟା ହିଁ ଇଲେକ୍ଟ୍ରୋନିକ୍ସ। ଯଦି କଣ୍ଡକ୍ଟରରେ ଆମେ କରେଣ୍ଟ ଫ୍ଲୋ କରି କରୁଥାନ୍ତେ, ତାହେଲେ ସେଇଟା ହେଇଗଲା ଇଲେକ୍ଟ୍ରିକାଲ ନର୍ମାଲ, ସେଇଟା ଇଲେକ୍ଟ୍ରୋନିକ୍ସ ନୁହଁ। ଯଦି କଣ୍ଡକ୍ଟରରେ କରେଣ୍ଟ ଫ୍ଲୋ କଲା, ସେଇଟା ଇଲେକ୍ଟ୍ରୋନିକ୍ସ ନୁହଁ, ସେଇଟା ହେଇଗଲା ଇଲେକ୍ଟ୍ରିକାଲ। ଠିକ୍ ଅଛି?
ସେଥିପାଇଁ ସେ କହିଲେ, what is the need of it? କାହିଁକି ନା ଇଲେକ୍ଟ୍ରୋନିକ୍ସର ବହୁତ ଜାଗାରେ ଆମର ଭ୍ୟାକ୍ୟୁମ୍ରେ ହିଁ ଇଲେକ୍ଟ୍ରନ୍ ଫ୍ଲୋ କରିବାକୁ ପଡ଼େ। ସେଥିପାଇଁ ଇଲେକ୍ଟ୍ରନ୍ ଏମିସନ୍ ଆମକୁ ଜାଣିବାକୁ ପଡ଼େ, ଠିକ୍ ଅଛି। ଏବାରେ what is surface barrier? ତ ମୁଁ ତୁମକୁ ଯେମିତି କହିଥିଲି, ଗୋଟେ କଣ୍ଡକ୍ଟରରେ ଆମେ କରେଣ୍ଟ ଫ୍ଲୋ କରୁଛେ। ତ କଣ୍ଡକ୍ଟର କରେଣ୍ଟ ଫ୍ଲୋ ହେଉଛି ମାନେ କ'ଣ? ଏଇ ଯେଉଁ ଇଲେକ୍ଟ୍ରନ୍ ଅଛି, ଗୋଟେ ଆଟମ୍ରୁ ଆଉ ଗୋଟେ ଆଟମ୍କୁ ସିଏ ଖାଲି ମୁଭ୍ କରୁଛି, ଏମିତି ମୁଭ୍ କରି କରିକି କରେଣ୍ଟ ଫ୍ଲୋ ହେଉଛି, ନୁହେଁ କି ସିଏ କଣ୍ଡକ୍ଟରକୁ ଛାଡ଼ିକି ସିଏ ଆଉ କୁଆଡ଼େ ପଳାଉଛି। ତ ଏଇ ଯେଉଁ ଇଲେକ୍ଟ୍ରନ୍ ମୁଭମେଣ୍ଟର କାପାସିଟି, ସେମାନେ ଏତିକି କାପାବୁଲ୍ ଯେ ଗୋଟିଏ ଆଟମ୍ରୁ, ସେଇ ମେଟାଲ ଭିତରେ ହିଁ ଗୋଟିଏ ଆଟମ୍ରୁ ଆଉ ଗୋଟେ ଆଟମ୍କୁ ସେମାନେ କ'ଣ ରିପ୍ଲେସ୍ ହେଇପାରିବେ। କିନ୍ତୁ ନୁହେଁ କି ସେ ମେଟାଲର ସର୍ଫେସ୍କୁ, ସେ ମେଟାଲକୁ ଛାଡ଼ିକି ସେ ବାହାରକୁ ପଳାଇବେ। କିନ୍ତୁ ଆମକୁ ତ ଏମିସନ୍ କରିବାକୁ ପଡ଼ିବ। ଏମିସନ୍ ମାନେ କ'ଣ? ଗୋଟେ ସେ ମେଟାଲକୁ ଛାଡ଼ିକି ସେ ବାହାରକୁ ଯିବାକୁ ପଡ଼ିବ। ବାହାରକୁ ଯାଇକି ସେ ଏୟାରରେ ଯାଇକି, ମାନେ ଏୟାର ନୁହଁ, ସେ ଭ୍ୟାକ୍ୟୁମ୍ ଖାଲିରେ ଯାଇକି, ଏୟାର ହେଉ କିମ୍ବା ଭ୍ୟାକ୍ୟୁମ୍ ହେଉ, ଖାଲିରେ ଯାଇକି ସିଏ ଆଉ ଗୋଟେ ଏମିତି ପାଥ୍ କମ୍ପ୍ଲିଟ୍। ଧର ଏଇଟା କ୍ୟାଥୋଡ଼ ହେଇଗଲା, ଏଇଟା ଆନୋଡ଼ ହେଇଗଲା। ତ ଏଇଠି ଯେଉଁ ଗ୍ୟାପ୍ଟା ରହିଲା, ଏଇ ଗ୍ୟାପ୍କୁ କଭର୍ କରିକି ସିଏ ଆନୋଡ଼ ସହିତ ଆନୋଡ଼ ପାଖକୁ ଯିବା ଦରକାର। ତାହେଲେ ଏଇଟା ଯିବାକୁ ଦରକାର। ତ ସେଇଥିପାଇଁ ଆମେ ତ କିନ୍ତୁ ନର୍ମାଲି ଇଲେକ୍ଟ୍ରନ୍ଟା ଯାଏନି। ତ ସେଥିପାଇଁ ଯେଉଁ ନ ଯାଏ, ତାକୁ ଏକ୍ସଟ୍ରା ଫୋର୍ସ କରାଯାଏ। କିନ୍ତୁ ଯାଏନି କାହିଁକି? ଏଥିପାଇଁ ଯାଏନି, ଏଇ ଯେଉଁ କଣ୍ଡକ୍ଟର କ'ଣ ହୁଏ ନା, କଣ୍ଡକ୍ଟର ସର୍ଫେସ୍ ତା ଉପରେ ଗୋଟେ କାଉଣ୍ଟର ଫୋର୍ସ ପକାଏ। କାହିଁକିନା ସିଏ ଯେତେବେଳେ ଯିବାକୁ ଚାହେଁ, କଣ୍ଡକ୍ଟର ସର୍ଫେସ୍ କାଉଣ୍ଟର ଫୋର୍ସ ଏଥିପାଇଁ ପକାଏ, ଯେଉଁ ସବୁ ଆଟମ୍ ଭିତରେ ନ୍ୟୁକ୍ଲିୟସ୍ ଅଛି, ସେ ନ୍ୟୁକ୍ଲିୟସ୍ କ'ଣ ହୁଏ ନା, ଇଲେକ୍ଟ୍ରନ୍କୁ ପଛଆଡ଼ୁ ଟାଣିକି ଧରେ। ସେଥିପାଇଁ ସେଗୁଡ଼ାକୁ ଇନ୍ the other କେସ୍ରେ କୁହାଯାଏ କ'ଣ, ସେଇ ସର୍ଫେସ୍ଟା ତାକୁ ବ୍ୟାରିୟର, ଗୋଟେ ବନ୍ଧ ଭଳିଆ କାମ କରୁଛି, ଯାହାଫଳରେ ଇଲେକ୍ଟ୍ରନ୍ ତାକୁ ଛାଡ଼ିକି ଯାଇପାରୁନି। ସେଥିପାଇଁ ସର୍ଫେସ୍ ବ୍ୟାରିୟର କ'ଣ? ପ୍ରତ୍ୟେକ କଣ୍ଡକ୍ଟର, ଆମର ନର୍ମାଲି କଣ୍ଡକ୍ଟର ଆମେ ୟୁଜ୍ କରୁଛେ, ପ୍ରତ୍ୟେକ କଣ୍ଡକ୍ଟର ଇଲେକ୍ଟ୍ରନ୍ ଉପରେ ଗୋଟେ ବନ୍ଧ, ତାର ଯେଉଁ ସର୍ଫେସ୍ଟା ଇଲେକ୍ଟ୍ରନ୍ ଉପରେ ଗୋଟେ ବନ୍ଧ ଭଳିଆ କାମ କରେ, ଯେଉଁଟାକି ବ୍ୟାରିୟର କୁହାଯାଏ। ସେଗୁଡ଼ା କୁହାଯାଏ ସର୍ଫେସ୍ ବ୍ୟାରିୟର। କିନ୍ତୁ ଆମକୁ ସେ ବ୍ୟାରିୟର ଓଭରକମ୍ କରିବାକୁ ପଡ଼ିବ। ସେ ଯେଉଁ ଓଭରକମ୍ କରିବାକୁ ବି ଯେତିକି ଏନର୍ଜି ଦରକାର, ସେଇଟାକୁ କୁହାଯାଏ ୱାର୍କ ଫଙ୍କସନ୍। ସେଇଟା ଆମେ ଆଗକୁ ପଢ଼ିବା। ତ ଏବେ ସର୍ଫେସ୍ ବ୍ୟାରିୟର ଡେଫିନେସନ୍ କ'ଣ କହୁଛି? At the surface of metal, a free electron encounters force that prevent it to leave the metal. ସେ କହୁଛି ଯେଉଁ ଏଇ ଯେଉଁ ଗୋଟେ ସର୍ଫେସ୍ରେ ଏଇ ଯେଉଁ ଫ୍ରି ଇଲେକ୍ଟ୍ରନ୍କୁ, ଏଇ ସର୍ଫେସ୍ଟା କ'ଣ କରେ? ଫ୍ରି ଇଲେକ୍ଟ୍ରନ୍ସ ଉପରେ ଗୋଟେ ମାନେ କାଉଣ୍ଟର ଫୋର୍ସ, ଯଦି ଇଲେକ୍ଟ୍ରନ୍ ଯିବାକୁ ଚାହୁଁଛି, ସିଏ କିନ୍ତୁ ତାକୁ ରୋକିବାକୁ ଚାହୁଁଛି, ସେଇଗୁଟାକୁ କୁହାଯାଏ surface barrier. In the other word, the metallic surface offers a barrier to free electrons and is known as surface barrier. ସେଥିପାଇଁ ଧର ଆମକୁ ପଚାରିଲେ what is surface barrier, ତ ଆମେ କ'ଣ କହିପାରିବା? The metallic surface offers a barrier to free electrons and is known as surface barrier. ମାନେ ମେଟାଲିକ୍ ସର୍ଫେସ୍ କ'ଣ କରେ? ଗୋଟେ ଯେଉଁ ଫ୍ରି ଇଲେକ୍ଟ୍ରନ୍କୁ ଗୋଟେ ବ୍ୟାରିୟର ଭଳିଆ ଆକ୍ଟ କରେ ଫ୍ରି ଇଲେକ୍ଟ୍ରନ୍ ଉପରେ, ଯାହାଫଳରେ ଫ୍ରି ଇଲେକ୍ଟ୍ରନ୍ ମେଟାଲରୁ ବାହାରକୁ ଯାଇପାରନ୍ତିନି। ସେ ମେଟାଲରେ ହିଁ, ସେ ମେଟାଲ ଭିତରେ ହିଁ ଫ୍ଲୋ କରନ୍ତି। ଧର ଆମେ ଗୋଟେ କଣ୍ଡକ୍ଟର ଅଛି, ସେ କଣ୍ଡକ୍ଟର ଭିତରେ ହିଁ କରେଣ୍ଟ ଫ୍ଲୋ କରେ। ଏଠିକି ଯଦି ନୁହେଁ କି ଏଇଠି ଧର କଣ୍ଡକ୍ଟର କଟିଯାଇଛି, ଇଲେକ୍ଟ୍ରନ୍ ଗୁଡ଼ା ଏମିତି ବାହାରକୁ ଖସି ପଡ଼ିବ, ସେମିତି ନୁହଁ। ଯଦି ଆମେ ଏଇଠି ଆଉ ଗୋଟେ ତାର ଯୋଡ଼ିବା, ସେ ପୁଣି ସେ ତାରରେ ତାରରେ ହିଁ ସେ ଇଲେକ୍ଟ୍ରନ୍ ଫ୍ଲୋ କରିବେ, ନୁହେଁ କି ବାହାରକୁ ପଳେଇବେ। କାହିଁକି ନା ଏଇ ଯେଉଁ କଣ୍ଡକ୍ଟରର ସର୍ଫେସ୍ଟା ଇଲେକ୍ଟ୍ରନ୍ ମାନଙ୍କ ଉପରେ ଗୋଟେ ବ୍ୟାରିୟର, ମାନେ ଗୋଟେ ବନ୍ଧ ଭଳିଆ କାମ କରୁଛି, ଠିକ୍ ଅଛି। ଆଉ ସେ ବନ୍ଧ ଭଳିଆ କାମ କାହିଁକି କରୁଛି? କାହିଁକି ନା ପ୍ରତ୍ୟେକ ଇଲେକ୍ଟ୍ରନ୍ ଯେଉଁ ନ୍ୟୁକ୍ଲିୟସ୍ ଥାଏ, ପ୍ରତ୍ୟେକ ଆଟମର ନ୍ୟୁକ୍ଲିୟସ୍ ଥାଏ, ସେ ଇଲେକ୍ଟ୍ରନ୍କୁ ପଛଆଡ଼ୁ ଟାଣୁଥାଏ। ତେବେ ଓଭରାଲି ଦେଖିବାକୁ ଗଲେ ସେଇଥିପାଇଁ ସର୍ଫେସ୍ଟାକୁ ଗୋଟେ ସର୍ଫେସ୍ଟା ବନ୍ଧ ଭଳିଆ କାମ କରୁଛି, ମାନେ ସର୍ଫେସ୍ ବ୍ୟାରିୟର ସେଇଟାକୁ ଆମେ କହୁଛେ, ଠିକ୍ ଅଛି। ଏବେ ଜାଣିବା ୱାର୍କ ଫଙ୍କସନ୍। କିନ୍ତୁ ସର୍ଫେସ୍ ବ୍ୟାରିୟର ତ ଅଛି, କଣ୍ଡକ୍ଟର ଅଛି, ତ କଣ୍ଡକ୍ଟରରେ ଇଲେକ୍ଟ୍ରନ୍ ଫ୍ଲୋ କରୁଛି, କିନ୍ତୁ ଇଲେକ୍ଟ୍ରନ୍ ବାହାରକୁ ଆସିପାରୁନି। କାହିଁକି ନା କଣ୍ଡକ୍ଟର ସର୍ଫେସ୍ ବ୍ୟାରିୟର ଯୋଗୁଁ। କିନ୍ତୁ ଯେହେତୁ ଆମେ ଏମିସନ୍ କରିବା, ଆମକୁ ତ ବ୍ୟାରିୟର ଓଭରକମ୍ କରିବାକୁ ପଡ଼ିବ, ମାନେ ବ୍ୟାରିୟରରୁ ବାହାରକୁ ବାହାରିବାକୁ ପଡ଼ିବ। କାହିଁକି, କେମିତି ବାହାରିବା? ଧର ଗୋଟେ ଲୋକ ଅଛି, ଧର ଏଇଠି ଗୋଟେ, ଧର ଗୋଟେ କାନ୍ଥଟେ ଅଛି ଏଇଠି, ଧର ଆମର କିଛି ବି ଗୋଟେ ମେଟାଲ, କିଛି ବି ଗୋଟେ ଜିନିଷଟା ଅଛି। ଏଇ ଜିନିଷଟା ଏଠି ଫିଙ୍ଗିଲେ କାନ୍ଥ ଆସୁନି, କିନ୍ତୁ ଏ କାନ୍ଥକୁ ଯଦି ଆମେ ଭାଙ୍ଗିଦେବା, ତାହେଲେ ଏ ଜିନିଷଟା ତ ଏ କାନ୍ଥ ପାର କରିକି ଏପଟକୁ ଆସିପାରିବ ନା। ତ ସେମିତି ଏଇ ଯେଉଁ ବ୍ୟାରିୟରଟାକୁ ଆମେ ଭାଙ୍ଗିଦେବା, କେମିତି ଭାଙ୍ଗିବା? ଧର ଏଇ କାନ୍ଥଟାକୁ ଭାଙ୍ଗିବାକୁ ହେଲେ ଆମେ ଧର ଗୋଟେ ବୁଲଡୋଜର ଲଗେଇଦେବା, ଯେଉଁ ଆମର ଜେସିବି ଲଗେଇଦେବା, ଜେସିବି ଲଗେଇ କାନ୍ଥ ଭାଙ୍ଗିଦେବା। ଜେସିବି ଲଗେଇଲେ ମାନେ କ'ଣ? ଅଧିକ ବଳ ପ୍ରୟୋଗ କଲେ। ସେମିତି ଏଇ ଯେଉଁ ସର୍ଫେସ୍ ବ୍ୟାରିୟରକୁ ଓଭରକମ୍ କରିବାକୁ ହେଲେ ଅଧିକ ଆମକୁ ବଳ ପ୍ରୟୋଗ କରିବାକୁ ପଡ଼ିବ। ତ ସେଇ ଯେଉଁ ଅଧିକ ବଳଟାକୁ କୁହାଯାଏ ୱାର୍କ ଫଙ୍କସନ୍, ଠିକ୍ ଅଛି। ଧର ଆମେ 10 ଭୋଲ୍ଟ ଦେଲେ ହେଲାନି, 11 ଭୋଲ୍ଟ ଦେଲେ ହେଲାନି, 15 ଭୋଲ୍ଟ ଦେଲେ ହେଲାନି, ଧର 1000 ଭୋଲ୍ଟ ଦେଇଦେଲେ ସେ ବନ୍ଧ ଭାଙ୍ଗିଗଲା, ଯାହାଫଳରେ ଇଲେକ୍ଟ୍ରନ୍ କ'ଣ ବାହାରକୁ ଫ୍ଲୋ ହୋଇପାରିବ, ଠିକ୍ ଅଛି। ତ ସେଥିପାଇଁ ଯେତେ ଯେଉଁ ଆମାଉଣ୍ଟର ଏନର୍ଜି ଦେବା ପରେ ସେଇ ସର୍ଫେସ୍ ବ୍ୟାରିୟରଟା ବ୍ରେକ୍ ହୁଏ, ତାକୁ କୁହାଯାଏ ୱାର୍କ ଫଙ୍କସନ୍। କାହିଁକି ନା ସେ ୱାର୍କଟା ଯେହେତୁ ଫଙ୍କସନ୍ ୱାର୍କଟା ହେଇଗଲା, ସେଥିପାଇଁ ଆମେ ତାକୁ କୁହାଯାଏ ୱାର୍କ ଫଙ୍କସନ୍। ତେଣୁ ୱାର୍କ ଫଙ୍କସନ୍ର ଡେଫିନେସନ୍ କ'ଣ? The amount of additional energy required to, ଏଇଟା ହେଉଛି ୱାର୍କ ଫଙ୍କସନ୍ ଯେ what is work function? ତ ସେ କହୁଛି, the amount of additional energy required to emit an electron from a metallic surface is known as work function of that metal. ଠିକ୍ ଅଛି। ସେ କ'ଣ କହୁଛି? ଧର ଆମେ ଯେତିକି ଆମେ ଗୋଟେ ନର୍ମାଲି ଭୋଲ୍ଟେଜ୍ ଯଦି ଆପ୍ଲାଏ କରୁଛେ, କରେଣ୍ଟ ଫ୍ଲୋ ହେଉଛି, କିନ୍ତୁ ଇଲେକ୍ଟ୍ରନ୍ ଏଥିରୁ ଏମିଟ୍ ହେଉନି। କିନ୍ତୁ ଯେତିକି ଏମାଉଣ୍ଟର ଗୋଟେ ଇଲେକ୍ଟ୍ରନ୍ ଏମିଟ୍ ହେବା ପାଇଁ ଯେତିକି ଏମାଉଣ୍ଟର ଏକ୍ସଟ୍ରା ଏନର୍ଜି ଦରକାର ହୁଏ, ସେଇଗୁଟାକୁ କୁହାଯାଏ ସେଇ ଇଲେକ୍ଟ୍ରନ୍ର ୱାର୍କ ଫଙ୍କସନ୍, ଠିକ୍ ଅଛି। ଧର ମୁଁ କହିବି ଗୋଟେ ଇଲେକ୍ଟ୍ରନ୍ର ୱାର୍କ ଫଙ୍କସନ୍ ହେଉଛି 4 ଭୋଲ୍ଟ, ଠିକ୍ ଅଛି। ଆଉ ଗୋଟେ ଇଲେକ୍ଟ୍ରନ୍ର ତା'ର ମାନେ ଭୋଲ୍ଟେଜ୍ ହେଉଛି ଧର 0.5 ଇଲେକ୍ଟ୍ରନ୍ ଭୋଲ୍ଟ। ଧର ଏଇଟା ଇଲେକ୍ଟ୍ରନ୍ ଭୋଲ୍ଟ ଆମେ କହିବା, କିନ୍ତୁ ତାହେଲେ ଆମେ ତାକୁ ଏକ୍ସଟ୍ରା ଆଉ କେତେ ଭୋଲ୍ଟ ଦେବା? 3.5 ଇଲେକ୍ଟ୍ରନ୍ ଭୋଲ୍ଟ ଦେଇଦେଲେ ସିଏ ଏଥିରୁ ବାହାରି ପଡ଼ିବ। ତ ଏଇ ଗୋଟାକୁ କୁହାଯାଏ ୱାର୍କ ଫଙ୍କସନ୍। ସେଥିପାଇଁ ୱାର୍କ ଫଙ୍କସନ୍ ସେ କ'ଣ କହିଲା? The amount of additional energy, ମାନେ ଆଉ ଯେତିକି extra energy required to emit electron from a metallic surface। ଗୋଟେ ମେଟାଲିକ୍ ସର୍ଫେସ୍ରୁ ଯଦି ଯେତିକି ଏକ୍ସଟ୍ରା ଏନର୍ଜି ରିକ୍ୱାର୍ଡ଼ ହୁଏ ଗୋଟେ ଇଲେକ୍ଟ୍ରନ୍କୁ ଏମିଟ୍ କରିବାକୁ ବାହାରକୁ, ସେଇଗୋଟା ହେଉଛି ତା'ର ୱାର୍କ ଫଙ୍କସନ୍। ଠିକ୍ ଅଛି? ଏବେ ୱାର୍କ ଫଙ୍କସନ୍ର ଡେଫିନେସନ୍ ଆମେ ଜାଣିଲେ। ଠିକ୍ ଅଛି? ତ ଏବେ ଜାଣିଲ ତ ଆମେ ଫାଷ୍ଟ ଜାଣିଲେ what is electron emission। ତ the liberation of electron from a metallic surface or metallic surface ଏଥିପାଇଁ ମୁଁ କହୁଛି କାହିଁକିନା ସବଷ୍ଟାନ୍ସ ସିଏ କହିଛି, ତ ଆମେ ନର୍ମାଲି ମେଟାଲ ହିଁ କନସିଡର କରୁଛେ, ମେଟାଲରୁ ହିଁ ଆମେ ୟୁଜ୍ କରିପାରିବା। ତ ସବଷ୍ଟାନ୍ସକୁ ମେଟାଲକୁ ଦୁଇଟା ଯାକ ଇଜି ହେବ। ତ ଦ ଲିବରେସନ୍, ତ ଗୋଟେ ମେଟାଲିକ୍ ସର୍ଫେସ୍ରୁ ଯଦି ଇଲେକ୍ଟ୍ରନ୍ ନିର୍ଗତ ହେଲା, ସେଇଗୁଟା କୁହାଯାଏ ଇଲେକ୍ଟ୍ରନ୍ ଏମିସନ୍। ତାପରେ ନିଡ୍ ଅଫ୍ ଇଟ୍, ଯେହେତୁ ଆମେ ଇଲେକ୍ଟ୍ରୋନିକ୍ସ ପଢ଼ୁଛେ, ତ ସେଇ ଯେହେତୁ ସିଏ ଇଲେକ୍ଟ୍ରନ୍ ଭ୍ୟାକ୍ୟୁମ୍ କିମ୍ବା ଗ୍ୟାସ୍ କିମ୍ବା ସେମିକଣ୍ଡକ୍ଟର ଫ୍ଲୋ କରିବା ସହିତ ଡିଲ୍ କରେ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ, ସେଥିପାଇଁ ଆମେ ଏଇଟା ପଢ଼ୁଛେ, କାହିଁକିନା ଇଲେକ୍ଟ୍ରୋନିକ୍ସରେ ଆମକୁ ବହୁ ଜାଗାରେ ଏଇ ଇଲେକ୍ଟ୍ରନ୍ ଏମିସନ୍ରେ ହିଁ ଆପ୍ଲିକେସନ୍ ମାନେ ଇଲେକ୍ଟ୍ରନ୍ ଏମିସନ୍ ହିଁ ୟୁଜ୍ କରିବାକୁ ପଡ଼ିବ। ସେଥିପାଇଁ ଆମେ ଏଇଟାକୁ ଜାଣିବା ଦରକାର। ତାପରେ what is surface barrier? ତ ଇଲେକ୍ଟ୍ରନ୍ ଯେତେବେଳେ ଏମିଟ୍ ହେବା ପୂର୍ବରୁ ଗୋଟେ ଧର ଆମେ ମେଟାଲ ନେଇଛେ, ତ ମେଟାଲର ସର୍ଫେସ୍ଟା କ'ଣ କରୁଛି? ଇଲେକ୍ଟ୍ରନ୍ ଉପରେ ଯେଉଁ ବନ୍ଧଟା ଦେଉଛି, ସେଗୁଡ଼ା କୁହାଯାଏ, ମାନେ ଇଲେକ୍ଟ୍ରନ୍ ଉପରେ ଗୋଟେ କାଉଣ୍ଟର ଫୋର୍ସ ଆପ୍ଲାଏ କରୁଛି ଆଜ୍ ଏ ବ୍ୟାରିୟର, ତ ସେଇଗୁଟା କୁହାଯାଏ ସର୍ଫେସ୍ ବ୍ୟାରିୟର। ଆଉ ତାହେଲେ ୱାର୍କ ଫଙ୍କସନ୍ କ'ଣ? ସେଇ ସର୍ଫେସ୍ ବ୍ୟାରିୟରକୁ ଓଭରକମ୍ କରିବା ପାଇଁ ଯେତିକି ଏକ୍ସଟ୍ରା ଏନର୍ଜି ଦରକାର ହୁଏ ଇଲେକ୍ଟ୍ରନ୍କୁ, ସେଇଗୁଟା କୁହାଯାଏ ୱାର୍କ ଫଙ୍କସନ୍। ଏବେ ଆମେ ଜାଣିବା different types of electron emission। ଏଥିରେ ଆମେ ଖାଲି ଏଇ ଟାଇପ୍ସ ଜାଣିଦେବା। ତାପରେ ନେକ୍ସଟ ଯେଉଁ ଭିଡ଼ିଓ ଗୁଡ଼ା ବନେଇବା, ସବୁ ଗୋଟେ ଗୋଟେ ଟାଇପ୍ର ଏମିସନ୍କୁ ଆମେ ପୁରା କ'ଣ ଏକ୍ସପ୍ଲେନ୍ କରିବା। ତ ଟାଇପ୍ସ ମାନେ କ'ଣ? ସେ ହେଉଛି ନର୍ମାଲି ଆମର ଚାରି ପ୍ରକାର। ଗୋଟେ ହେଉଛି ଥର୍ମୋନିକ୍ ଏମିସନ୍। ଥର୍ମୋନିକ୍ ଏମିସନ୍ କ'ଣ ହେଉଛି? ଆମର ଯେଉଁ ମେଟାଲ୍ ଅଛି, ତାକୁ କ'ଣ ଆମେ ବହୁତ ଗରମ କରିବା। ଧର ଏରାଉଣ୍ଡ ଧର ଆମେ କହିବା 2500 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଆମେ, ମାନେ 2500 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଆମେ ଗରମ କରିଦେବା। ତ ଧର 100 ଡିଗ୍ରୀରେ, 200 ଡିଗ୍ରୀରେ ହେଉନି, କିନ୍ତୁ 2500 ଡିଗ୍ରୀ ସେଲସିୟସ୍ କଲା ପରେ ଏତେ ଇଲେକ୍ଟ୍ରନ୍ ଗୁଡ଼ା ଏତେ ମାନେ ଏକ୍ସାଇଟ୍ ହେଇଯାଆନ୍ତି ଯେ ଏତେ ଏନର୍ଜି ତାଙ୍କଠି ଆକ୍ୱାର୍ଡ଼ ହେଇଯାଏ ଯେ ସିଏ ଏମିଟ୍ କରିବାକୁ ଲାଗନ୍ତି। ଠିକ୍ ଅଛି? ମେଟାଲିକ୍ ସର୍ଫେସ୍ରୁ ବାହାରକୁ ଏମିଟ୍ କରିବାକୁ ଲାଗନ୍ତି। ତାପରେ କହିଲି କ'ଣ? Field emission. Field emission ମାନେ ଧର ଏଠି ଗୋଟେ ମାନେ ଫିଲାମେଣ୍ଟ ଅଛି, ମାନେ ଏଠି ଗୋଟେ ମେଟାଲ ଅଛି, ଏଠି ଗୋଟେ ମେଟାଲ ଅଛି। ଇଏ ଏଥିରେ କ'ଣ? ଏଥିରେ ଏଇଟା ଏ ମେଟାଲଟା ଖାଲି ଅଛି। ଆଉ ଏଇ ମେଟାଲକୁ ମୁଁ ଏତେ ଇଲେକ୍ଟ୍ରନ୍ କ'ଣ ପଜିଟିଭ୍ ଆଡ଼କୁ, ଇଲେକ୍ଟ୍ରନ୍ ନେଗେଟିଭ୍, ତ ପଜିଟିଭକୁ ପଜିଟିଭ୍ ହିଁ ତାକୁ ଆଟ୍ରାକ୍ଟ କରିପାରିବ। ଏଇ ଯେଉଁ ମେଟାଲଟାକୁ, ଏଇ ଯେଉଁ କ୍ୟାଥୋଡ଼କୁ ମୁଁ ସରି, ଏଇଟା ଧର ଆନୋଡ଼ କ'ଣ, ଏଇ ଆନୋଡ଼କୁ ମୁଁ ଏତେ high voltage, positive high voltage ଦେଇଦେବି ଯେ ଯାହାଫଳରେ ଏଇ ଇଲେକ୍ଟ୍ରନ୍ ଗୁଡ଼ା ଏପଟକୁ ଆଟ୍ରାକ୍ଟ ହେଇକି ପଳେଇ ଆସିବେ। ତ ଏଇଟା କୁହାଯାଏ ଫିଲ୍ଡ ଏମିସନ୍, ମାନେ ଗୋଟେ ଷ୍ଟ୍ରଙ୍ଗ ଇଲେକ୍ଟ୍ରିକାଲ ଫିଲ୍ଡ ଦ୍ୱାରା ଆମେ ଏମିସନ୍ କରିବା ଇଲେକ୍ଟ୍ରନ୍। ତାପରେ photo electric emission. Photo electric emission କ'ଣ? ଫଟୋ ଇଲେକ୍ଟ୍ରିକ୍ ଏମିସନ୍ର ଯଦି ଆମେ ଏଇଥିରୁ ଜାଣିପାରିବା ଯେ ଫଟୋ ଡାୟୋଡ଼ କେମିତି କାମ କରୁଛି। ତ ଡାୟୋଡ଼ ହଙ୍କା ଆମେ ତ ଆଲୋଚନା କରିବା ଆଗକୁ। ତ ଫଟୋ ଇଲେକ୍ଟ୍ରିକ୍ ଏମିସନ୍ କ'ଣ? ଧର ମେଟାଲ ସର୍ଫେସ୍ ଅଛି, ଆ ଉପରେ ଲାଇଟ୍ ପକାଇବା, ଆଉ ଲାଇଟ୍ର ଇଣ୍ଟେନ୍ସିଟି ଏତେ ହାଇ ଯେ ଲାଇଟ୍ ମାନେ କ'ଣ? ଲାଇଟ୍ରେ ହେଉଛି ଏନର୍ଜି ଥାଏ, ଯେଉଁଗୁଡ଼ା ଫୋଟନ୍ସ ଥାଏ, ବଞ୍ଚ ଲାଇଟ୍ ହେଉଛି ଫୋଟନ୍ସ ଥାଏ, ଫୋଟନ୍ ହେଉଛି ବଞ୍ଚ, ସେଗୁଡ଼ା ଫୋଟନ୍ରେ ଏନର୍ଜି ହିଁ ଥାଏ। ତ ଏଇ ଯେଉଁ ଆମ ସୂର୍ଯ୍ୟ ଶକ୍ତି, ସୂର୍ଯ୍ୟ ଶକ୍ତିରେ ଏନର୍ଜି ଅଛି। ସୂର୍ଯ୍ୟ ଶକ୍ତି ଆମର ସୋଲାର ହଙ୍କା ତୁମେ ୟୁଜ୍ କରିକି ସେଥିରୁ ଇଲେକ୍ଟ୍ରିକ୍ ଜେନେରେଟ୍ କରିପାରୁଛ। କାହିଁକି? ସେଥିରେ ବଞ୍ଚ ଅଫ୍ ଫୋଟନ୍ସ, ଯେଉଁଗୁଡ଼ାକି ଏନର୍ଜି। ତ ସେଇ ଯେଉଁ ଲାଇଟ୍ର ଇଣ୍ଟେନ୍ସିଟି ଏତେ ଅଧିକ କରିଦେବା ଯେ ଯାହାଫଳରେ ଏଇ ଇଲେକ୍ଟ୍ରନ୍ ଗୁଡ଼ା ଏଇ ସର୍ଫେସ୍ରୁ କ'ଣ ଏମିଟ୍ ହେଇପାରିବେ। ଏଇଟା ଲାଇଟ୍ର ଇଣ୍ଟେନ୍ସିଟି ବଢ଼ିବାରୁ ଫଟୋ ଇଲେକ୍ଟ୍ରନ୍ ଏମିସନ୍। ସେଥିପାଇଁ ଯେହେତୁ ଲାଇଟ୍ ୟୁଜ୍ କରାହେଉଛି, ଲାଇଟ୍ ମାନେ ଫଟୋ, ତ ଫୋଟନ୍ ସେଥିରେ ଅଛନ୍ତି, ସେଥିପାଇଁ ଏଟାକୁ ଫଟୋ ଇଲେକ୍ଟ୍ରିକ୍ ଏମିସନ୍ କୁହାଯାଉଛି। ଆଉ ସେକେଣ୍ଡାରୀ ଏମିସନ୍ରେ କ'ଣ କରାହୁଏ? ଗୋଟେ ସେକେଣ୍ଡାରୀ ଏମିସନ୍ରେ ଏଇଟା ଧର ଗୋଟେ ମେଟାଲିକ୍ ସର୍ଫେସ୍, ଏଇ ମେଟାଲିକ୍ ସର୍ଫେସ୍ ଉପରେ ମାନେ ଇଲେକ୍ଟ୍ରନ୍କୁ ବମ୍ବାର୍ଡ଼ କରାହେବ। ବମ୍ବାର୍ଡ଼ ମାନେ କ'ଣ? ଆଉ ଗୋଟେ ଜାଗାରୁ ଇଲେକ୍ଟ୍ରନ୍କୁ ଆଉ ଉପରେ ହାଇ ଭେଲୋସିଟିରେ ଆ ଉପରେ ଷ୍ଟ୍ରାଇକ୍ କରାଯିବ, ଯାହାଫଳରେ ଏଇଠି ଯେଉଁ ଇଲେକ୍ଟ୍ରନ୍ ଅଛି ସିଏ ବାହାରିଯିବ। ଧର ମୁଁ କହୁଛି ଏଇଠି ଧର ଦୁଇ ଜଣ ତିନି ଜଣ ଲୋକ ଅଛନ୍ତି, ଏଇଠୁ ଗୋଟେ ଲୋକ ମାନେ 100, ମାନେ ମୁଁ କହିବି କେତେ ପୁରା ବହୁତ ସ୍ପିଡ଼ରେ ଆସିକି ଏ ଲୋକମାନଙ୍କ ସହିତ ମାଡ଼ ହେବ, ତାହେଲେ ତିନି ଜଣ ଯାକ ଲୋକ ବି କ'ଣ ଏପଟୁ ସେପଟ ମାନେ ବିଚ୍ଛୁରିତ ହେଇଯିବେ, ନିଜ ଜାଗାରୁ କ'ଣ ଅଲଗା ହେଇଯିବେ। ସେଇଭଳିଆ ଧର ମୁଁ କହୁଛି ଏଇଠି ଧର ତିନି, ଏଇଠି ମୁଁ ପୁଞ୍ଜାଏ ବଲ୍ ରଖିଛି, ଏଇଠୁ ଗୋଟେ ବଲ୍ କ'ଣ କରିବି, ଆଙ୍କ ଉପରକୁ ପୁରା ବହୁତ ଜୋରେ ମାରିବି, ଏ ବଲ୍ ଗୁଡ଼ା ସବୁ ବିଚ୍ଛୁରିତ ହେଇଯିବେ। ସେମିତି ଏଇ ଯେଉଁ ମେଟାଲ ସର୍ଫେସ୍ ଅଛି, ଏଇ ମେଟାଲ ସର୍ଫେସ୍ରେ ଆମର ଇଲେକ୍ଟ୍ରନ୍ ଅଛନ୍ତି, କିନ୍ତୁ ବାହାରୁ ଇଲେକ୍ଟ୍ରନ୍ ଆଙ୍କ ଉପରେ ବମ୍ବାର୍ଡ଼ିଂ କରାହେବ। ବମ୍ବାର୍ଡ଼ିଂ ମାନେ ଆଙ୍କ ଉପରେ ଷ୍ଟ୍ରାଇକ୍ କରାହେବ ହାଇ ଭେଲୋସିଟିରେ, ଯାହାଫଳରେ ଏଇ ସର୍ଫେସ୍ରେ ଯେଉଁ ଇଲେକ୍ଟ୍ରନ୍ ଥିବେ ସିଏ ସବୁ ଏମିତି ଏମିସନ୍ ହେଇଯିବେ ବାହାରକୁ। ତା ଏମିସନ୍ ହେଇଯିବେ, ଏପଟେ ଧର ଆନୋଡ଼ ଥିବ, ଆନୋଡ଼କୁ ଫ୍ଲୋ ହେବ, ତ କରେଣ୍ଟ ଫ୍ଲୋ ହେଲା ଆଉ, ଠିକ୍ ଅଛି। ତ ଏଗୁଡ଼ା ହେଉଛି ଟାଇପ୍ସ ଅଫ୍ ଏମିସନ୍। ତ ଡିଫରେଣ୍ଟ ଟାଇପ୍ସ ଅଫ୍ ଏମିସନ୍ ଯଦି ଆମକୁ ପଚାରିବା, ତାହେଲେ ଆମେ କହିବା there are four types of emission: thermionic emission, thermo ionic। କାହିଁକି ନା ଥର୍ମୋ ଏଗୁଡ଼ା ଯଦି ଆମେ ପଚାରିବା ଥର୍ମୋ ଆୟନିକ୍ ହେଇକି ଥର୍ମୋନିକ୍ ହେଇଛି, ମାନେ ଥର୍ମାଲ ଏନର୍ଜି ହିଟ୍ କରିବାରୁ, ଥର୍ମାଲ ହିଟ୍ କରିବା ମାନେ କ'ଣ? ଥର୍ମାଲ ଏନର୍ଜି ଯେତେ ପ୍ରୋଭାଇଡ଼ କରିବ, ସେ ଥର୍ମାଲ ହିଟ୍ କରିବା ଦ୍ୱାରା ଇଲେକ୍ଟ୍ରନ୍ ଏମିସନ୍ ହେଉଛି। ସେଥିପାଇଁ ଯେହେତୁ ଥର୍ମାଲ ଏନର୍ଜି ଦ୍ୱାରା ଇଲେକ୍ଟ୍ରନ୍ ଏମିସନ୍ ହେଉଛି, ସେଇଟାକୁ କୁହାଯାଏ ଥର୍ମୋନିକ୍ ଏମିସନ୍। ସେମିତି field emission, high electric field ଦିଆହେଲା ପରେ ସେଇଟା emission, photo electric emission, secondary emission. Secondary emission ତ ଜାଣିଲ ଯେ ମାନେ ଇଲେକ୍ଟ୍ରନ୍ ଷ୍ଟ୍ରାଇକ୍ କରାହେଉଛି। ତ ଫାଷ୍ଟ ହେଉଛି ଯେତିକିବେଳେ ଇଲେକ୍ଟ୍ରନ୍ଟା ଫାଷ୍ଟ ଯେଉଁ ବମ୍ବାର୍ଡ଼ କରାହେଉଛି, ଏଇଟା ହେଉଛି ପ୍ରାଇମେରୀ ଇଲେକ୍ଟ୍ରନ୍। ତାପରେ ଯାହା ଉପରେ କଲା ସେଇଟା ହେଉଛି କ'ଣ ଏମିଟ୍ କରୁଛି, ସେଇଥିପାଇଁ ସେଇଟା ହେଉଛି ସେକେଣ୍ଡାରୀ ଇଲେକ୍ଟ୍ରନ୍। ତ ସେଇଥିପାଇଁ ଏଇଟା କୁହାଯାଏ ସେକେଣ୍ଡାରୀ ଏମିସନ୍। ଠିକ୍ ଅଛି। ତ ଆଶା କରୁଛି ତ ଆଜି ପାଇଁ ଏତିକି ଥିଲା ଭିଡ଼ିଓ, ଏଇ ଭିଡ଼ିଓରେ ଏତିକି ଥିଲା। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ଲାଇକ୍ କର, ସେୟାର କର ଆଉ କମେଣ୍ଟ କର, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କର। ତ ନେକ୍ସଟ ଭିଡ଼ିଓରେ ଆମର ଦେଖା ହେବ କ'ଣ ଥର୍ମୋନିକ୍ ଏମିସନ୍। ଧନ୍ୟବାଦ।